ତ ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଭବିଷ୍ୟତରେ ଆମେ ଫୁଲ ଏବଂ ଫଳ ପାଇବାର ଇଚ୍ଛା ଅଛି, ତାହେଲେ ଆମକୁ ଏବେ ମଞ୍ଜି ପୋତିବା ପାଇଁ ପଡ଼ିବ। ତ କହିବା କଥା ହେଲା, SSC GD ଯେଉଁ ଆଗକୁ ଆସିବା ପାଇଁ ଯାଉଛି, ଆମକୁ ତ ଏବେ ପଢ଼ାପଢ଼ି ହିଁ କରିବା ପାଇଁ ପଡ଼ିବ। ଫର୍ମ ଯେବେ ବି ଆମେ ବାହାରିଲେ ବି ଆମେ ପକାଇବା ପାଇଁ ପଡ଼ିବ। କରୋନାର ପରିସ୍ଥିତି ଯେଉଁ ଆସୁଛି, ଇଏ ଅତି ଖରାପରୁ ଖରାପ ପରିସ୍ଥିତିକୁ ଆପଣମାନେ କେମିତି ନିଜର ସୁଯୋଗରେ ପରିଣତ କରିପାରିବେ, ତା ଉପରେ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କଥା ହେଲା, ଇଏ କରୋନା ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଥିଲା 2020ରେ। ତ ସେଇ ସମୟରେ ଆପଣମାନେ ବହୁତ ମାତ୍ରାରେ ଡିମୋଟିଭେଟ୍ ହେଇଥିଲେ। ଆଉ ଯେଉଁଥି କାରଣରୁ ଆପଣଙ୍କର ରାଉରକେଲାରେ ଯେଉଁ ଫର୍ମ ପକାଇଥିଲେ ଆର୍ମି ପାଇଁ, ଗୋପବନ୍ଧୁ ନଗର ଆମର ପାରାଦୀପରେ ଯେଉଁ ଫର୍ମ ପକାଇଥିଲେ ଆର୍ମି ପାଇଁ, ଏହା ମଧ୍ୟ ପୋଷ୍ଟପୋଣ୍ଡେଡ଼ ହେଇଯାଇଥିଲା। ଫର୍ମ ଆପଣଙ୍କର ପଡ଼ି ସାରିଥିଲା। ଫରେଷ୍ଟ ଗାର୍ଡ ହଉ ବା PMT ହଉ, ଆପଣମାନେ ଫର୍ମ ପକାଇ ସାରିଥିଲେ ଏବଂ ବହୁତ ସାରା ଚାକିରି ପୋଷ୍ଟପୋଣ୍ଡେଡ଼ ହେଇଯାଇଥିଲା। ଯେତେ ସବୁ ବାହାରିବାର ଥିଲା, ତ ସେସବୁ ରହିଗଲା। ଏମିତିକି 2020ରେ ବହୁତ ସାରା କିଛି ବି ଏମିତି ଚାକିରି ଆସିନଥିଲା। 2021 ଆସିଲା, ଆର୍ମି ସଙ୍ଗେ ସଙ୍ଗେ ଆସିଲା ଏବଂ ସେ ଇଣ୍ଟରଭ୍ୟୁ ମଧ୍ୟ 3 ମାସ ଭିତରେ କରେଇନେଲା। ସମସ୍ତଙ୍କୁ ନେଇକି ଗୋପାଳପୁରରେ କରେଇକି ବାହାରିଗଲା। ଏବଂ ଯେଉଁମାନେ ସେଥିପାଇଁ ଆଗୁଆ ମଞ୍ଜି ପୋତିକି ଥିଲେ, ତାମାନେ ରେଡି ହେଇକି ଥିଲେ, ତ ସେଇମାନେ ହିଁ ବଜେଇଛନ୍ତି ଆଉ ବର୍ତ୍ତମାନ ରିଟିନ୍ ପାଇଁ ରେଡି ହେଉଛନ୍ତି। ପ୍ରଥମ କଥା ହେଲା, ଇଏ ପରିସ୍ଥିତିରେ ଯେଉଁ ଖରାପ ପରିସ୍ଥିତି ଆସିଛି, ପୁଣି କରୋନା ଆସିଛି। ଆଜି ସକାଳେ ସକାଳେ ଆପଣମାନଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ନୋଟିସ୍ ଦେଇଛି ଏବଂ ସେଣ୍ଟ୍ରାଲ ବି ଷ୍ଟାଫ୍ ସିଲେକ୍ସନ୍ ନୋଟିସ୍ ଦେଇଛି କି ସେମାନେ ଏକ୍ଜାମ୍ ପୋଷ୍ଟପୋଣ୍ଡ କରିବେ ଯେ ପର୍ଯ୍ୟନ୍ତ ଫର୍ଦର ଅର୍ଡ଼ର ନ ଆସିଛି। ତ ଏଥିରୁ ମାନେ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ ଯେତେ ସାରା ଏକ୍ଜାମ୍ ଆସିବାର ଅଛି, ସେସବୁ ଏକ୍ଜାମ୍ ମଧ୍ୟ ଇଏ କରୋନା ପରିସ୍ଥିତି ପାଇଁ, ଯଦି କରୋନା ଏମିତି ହିଁ ରହିଲା, ଆଗକୁ ମଧ୍ୟ ବଢ଼ିବ ନିଶ୍ଚିତ, ତ ରହିଲା, ତାହେଲେ ଇଏ ପରିସ୍ଥିତି ପାଇଁ ସେ ସବୁ ପୋଷ୍ଟପୋଣ୍ଡ ହେବ। ଯାହା ବାହାରିବାର ଅଛି ତାକୁ ସେ ମାନେ ଅଟକେଇ ଦେବେ, ନୋଟିସ୍ ଦେଇ ଏମିତି ହିଁ ଅଟକେଇବେ 100%। ତେବେ ଏଥିପାଇଁ ଆପଣମାନେ ଯେଉଁ ଅନେକ ରହିଛନ୍ତି, ଇଏ ଯଦି ନ ଆସୁଛି, ଲେଟ୍ ଯଦି ହେଉଛି, ତାହେଲେ ଆପଣମାନେ ଯେମିତି 2020ରେ ହେଇଥିଲେ, ତ ଏକ୍ଜାକ୍ଟଲି ସେମିତି ହେବେ। 2020ରେ ଯେଉଁ ବା 2019 ଲାଷ୍ଟ 2020ରେ ଯେଉଁ ଆପଣମାନେ ଆର୍ମି ପାଇଁ ଫର୍ମ ପକାଇଥିଲେ, ସେ ମଧ୍ୟ 2021ରେ ନେଲା ବେଳେ ପୁଣି ଏକ୍ଜାକ୍ଟଲି ବୟସ ଘୁଞ୍ଚେଇକି ନେଲା। ତ 100% ସିଓର ସେ ସବୁ ବୟସ ଘୁଞ୍ଚେଇକି ହିଁ ନେବ। ଓକେ, ତ ତେବେ ଆମର SSC GD ହଉ ବା ଓଡିଶା ପୋଲିସ ହଉ ବା ଆଗକୁ ଯେତେ ସାରା ଚାକିରି ଆସିବ, ନିଶ୍ଚିତ ବୟସ କରୋନା ପାଇଁ ଘୁଞ୍ଚେଇବ ହିଁ ଘୁଞ୍ଚେଇବ 100%। ତେବେ ଆପଣମାନଙ୍କୁ ଏବେ ମଞ୍ଜି ପୋତିବାର ଅଛି। ଇଏ ପରିସ୍ଥିତିକି ଆପଣମାନେ ନିଜର ସୁଯୋଗରେ ପରିଣତ କରିବାର ଅଛି। ସୁଯୋଗରେ ପରିଣତ କରିବେ, ଏମିତି ହିଁ ପରିଣତ କରିବେ। ଆପଣ ମନେ କରନ୍ତୁ, ଆପଣଙ୍କର ଡ୍ରିମ୍ ହେଲା SSC GD ବା SSC GD ପାଇଁ ଆପଣଙ୍କର ହାଇଟ୍ ହେଇଯାଉଛି, ଆପଣଙ୍କର ଏଜ୍ ହେଇଯାଉଛି, ଆପଣଙ୍କର କ୍ୱାଲିଫିକେସନ୍ 10th pass ହେଇଯାଉଛି। ତେବେ ଆପଣ ସେଥିପାଇଁ ଯଦି ବି ଫର୍ମ ପକାଇଥାନ୍ତେ, ଅଗଷ୍ଟରେ ଏକ୍ଜାମ୍ ହେଇଥାନ୍ତା, ତେବେ ଆପଣମାନେ ମନକୁ ମନ ଭାବନ୍ତୁ ଯେ ନାଇଁ, ମୁଁ ଏଥିରେ ଫର୍ମ ପକାଇଲି, କାହିଁକିନା ଯେଉଁଦିନ ହିଁ ବାହାରିବ, ଏଇଟା ଅପକମିଂ, ଏଇଟା 100% ସିଓର ବାହାରିବ। ଯେମିତି ଆମର ଆର୍ମି ଫର୍ମ ପଡ଼ିଥିଲା, ସେ କ୍ୟାନସଲ୍ କଲେ ମଧ୍ୟ ପୁଣି ଥରେ ଫର୍ମ ପକାଇ ନେଲା। ଏଟା ତ ସେ ମାନେ ବ୍ୟାନ୍ କରିପାରିବ ନାହିଁ। ଚାକିରି ତାର ନିଶ୍ଚିତ, ତାର ବି ତ ଭ୍ୟାକେନ୍ସି ଦରକାର ନା। ଆପଣମାନେ ଯେମିତି ଚାହୁଁଛନ୍ତି ଆପଣଙ୍କ ଚାକିରି ଦରକାର, ଆମର ସେଣ୍ଟ୍ରାଲ ବି ସେମିତି ଚାହୁଁଛି, ତାର ଭ୍ୟାକେନ୍ସି ଦରକାର ନା। ତାହେଲେ ସେ ବି ରିକ୍ରୁଟମେଣ୍ଟ ଚାହୁଁଛି କି ନାହିଁ? ଚାହୁଁଛି। ତେବେ ଆପଣମାନେ ଲଜିକଟାକୁ ବୁଝନ୍ତୁ। ତ ଆପଣମାନେ ସେଥିପାଇଁ ରେଡି ରହିବା ଦରକାର। ଆପଣମାନେ ଯାହା କରିଥାନ୍ତେ, ବର୍ତ୍ତମାନ ସେୟା କରିବେ। ଆପଣ ଯଦି ନିଜକୁ ଲକଡାଉନ କରିଦିଅନ୍ତି ମଧ୍ୟ ଘରେ ଭିତରେ, ତେବେ ଆପଣଙ୍କ ପଢ଼ିବା, ଆପଣଙ୍କର ସେଇଟାକୁ କେହି ନେଇଯାଇପାରିବ କି? ଯେଉଁ ଆପଣ ପଢ଼ାପଢ଼ି କରିବେ, ଯେଉଁଥିପାଇଁ ପଢ଼ାପଢ଼ି କରିବେ, ତ ସେଇଟାକୁ ତ କେହି ନେଇଯାଇପାରିବ ନାହିଁ। ଆପଣମାନେ ଗୋଟେ ଗୋଟେ ବହି ଅର୍ଡ଼ର କରିକି ଆପଣମାନେ ନିଶ୍ଚିତ ପଢ଼ାରେ ହିଁ ଲାଗିଯାଆନ୍ତୁ। ଇଏ ଖରାପ ସମୟକୁ ଆପଣ ସଦୁପଯୋଗ କରନ୍ତୁ। ବହୁତ ଯେଉଁମାନେ ବହୁତ ବଡ଼ ବଡ଼, ତ ସେମାନେ ହିଁ ସେ ବହୁତ ଖରାପରୁ ଅତି ଖରାପ ପରିସ୍ଥିତିକୁ ନିଜ ଭଲରେ ପରିଣତ କରିବାରେ କଳାକୁ ଜାଣିଛନ୍ତି ବୋଲି ସେମାନେ ଆଜି ଏଇ ବାଟରେ। ତ ମୁଁ ଏକ୍ଜାକ୍ଟଲି ଆପଣମାନଙ୍କୁ ସେୟା ହିଁ କହୁଛି। ଆପଣ ତ ନିଜକୁ ଲକଡାଉନ ଯଦି ବି କରୁଛନ୍ତି ବା ଏବେ ଯେଉଁ କରୋନାର ପରିସ୍ଥିତି ପାଇଁ ସବୁ ଲକଡାଉନ ଯଦି ହେଇଯାଏ, ତେବେ ଆପଣମାନଙ୍କ ପାଖରେ ଗୋଟିଏ ବାଟ ଏଇଆ ଯେ ଆପଣମାନେ ଯାହା ଡାଉଟ୍ ଅଛି, ତ ଡାଉଟ୍ ତ ମୁଁ ତ ଆପଣଙ୍କର କ୍ଲିୟର କରୁଛି, 100% ବା ପ୍ରାୟତଃ କ୍ଲିୟର କରୁଛି। ତାହା ସହିତ ଆପଣମାନେ ଯେଉଁଥିପାଇଁ ମନେ କରନ୍ତୁ, ଯାହାର ହାଇଟ୍ କମ୍ ଅଛି, 165 ଅଛି, ତ ସେ ରେଲୱେ ପାଇଁ ପୁରା ପ୍ରିପେୟାର, ରେଲୱେ ପାଇଁ ତାର ରେଡି ହେଇକି ରହିଲା। ତାର ବୟସ ଅନୁସାରେ ସେ ତାର ରେଡି ହେଇଗଲା। ଯେଉଁମାନେ ଭାବୁଛନ୍ତି ଆମର ବୟସ ପଳେଇଛି, ପୁରା ଲାଷ୍ଟକୁ ଝୁଲୁଛନ୍ତି, ସେମାନଙ୍କ କଥା ଆମେ କହିପାରିବାନି। ଯେଉଁମାନେ ତ ଆସୁଛନ୍ତି, ସେମାନଙ୍କ କଥା ତ ସେମାନେ ତ ନିଶ୍ଚିତ ଜାଣିବେ, ସେମାନଙ୍କ କଥା ଛାଡ଼ନ୍ତୁ। ଗୋଟିଏ ପର୍ସନ ଆମେ ଯେଉଁମାନେ କି ଲାଷ୍ଟ ଏଜ୍ ଯେଉଁମାନଙ୍କର, ସେମାନେ ଯେଉଁ ଝୁଲୁଛନ୍ତି, ତ ସେମାନଙ୍କ କଥା, ସେମାନେ ତ ଯାଇସାରିଲେଣି, ତାଙ୍କ କଥା ତ କିଛି କହିହେବ ନାହିଁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆପଣମାନେ ଅଛନ୍ତି, ତ ଆପଣମାନଙ୍କ ପାଇଁ କହୁଛି, ଆଉ ଯେଉଁମାନେ ଆଗକୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ବେଟର ଅପରଚ୍ୟୁନିଟି ହେଲା ଏଇଆ। ଆପଣମାନେ ପଢ଼ିବା ସମୟରେ କ'ଣ କରିଥାନ୍ତେ? ଆପଣ କୁଆଡ଼େ ଯାଇନଥାନ୍ତେ, ପଢ଼ାପଢ଼ି କରିଥାନ୍ତେ। ଯେମିତି ଆମର ଆର୍ମି କ୍ଲରିକାଲ ବାଲା କ୍ଲିୟର କରିକି ଆଇଛନ୍ତି, ଆର୍ମି TDN GD ସବୁ କ୍ଲିୟର କରିକି ଆଇଛନ୍ତି, ପଢ଼ାପଢ଼ି ବର୍ତ୍ତମାନ ଲାଗିଛନ୍ତି, ତ ସେମାନେ କ'ଣ ବାହାରକୁ ଯିବେ? ତାଙ୍କ ପାଇଁ ତ ବହୁତ ବଡ଼ ସୁଯୋଗ ନା। ତାଙ୍କ ପାଇଁ ଯଦି ବି ସେ ଆର୍ମି ଯେଉଁ ଡେଟ୍ରେ ମେ 30ରେ କରିବାର ଥିଲା, ତ ସେଇ ଡେଟ୍କୁ ଯଦି ଆଉ 15 ଦିନ ଘୁଞ୍ଚେଇ ଦିଏ ବି ସୁଦ୍ଧା, ତ ଏମାନଙ୍କ ପାଇଁ ବରଦାନ ସଦୃଶ। ତ ଆପଣମାନଙ୍କର କ'ଣ କ୍ଷତି ହେଇଯିବ? କିଛି କ୍ଷତି ହେଇଯିବନି। ଓକେ, ଏବଂ ଆପଣମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ତାର ପୁରା ଫାଇଦା ଉଠାନ୍ତୁ।
ଯେ ହେଲା ଲକଡାଉନ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର, ଆପଣମାନେ ଯେଉଁମାନେ ଚାକିରି ରିଲେଟେଡ଼ରେ ଅନେକ ରହିଛନ୍ତି, ଆପଣମାନଙ୍କ ପାଇଁ ସ୍ପେସିଆଲି ଗୋଟେ ପ୍ରକାର। ଆପଣ ଏକ୍ଜାକ୍ଟଲି ପଢ଼ାପଢ଼ି ଯେତେବେଳେ ଫର୍ମ ପକାଇବେ, ଆପଣ ଫର୍ମ ପଢ଼ାପଢ଼ି କରିଥାନ୍ତେ, ଆପଣଙ୍କୁ ଲକଡାଉନ ଭଳିଆ ଆପଣ ନିଜକୁ ଲକ୍ କରିଦେଇ ପଢ଼ାପଢ଼ି କରିଥାନ୍ତେ। ତ ସମୟ ଦେଇଛି, ଆପଣ ନିଜେ ଲକ୍ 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 କରି ପଢ଼ାପଢ଼ି କରିବେ। ଇଏ ହେଲା ସିଚୁଏସନ୍। ଯେମିତି ଆର୍ମି ହେଇଥିଲା, ସେମିତି SSC GD ମଧ୍ୟ ହେବ, 100% ହେବ। ଆଉ SSC GD ପାଇଁ ଆପଣ ଫାଷ୍ଟ ଷ୍ଟାର୍ଟିଂରେ ପଢ଼ାପଢ଼ି କରିଥାନ୍ତେ, ତାପରେ ରିଟିନ୍ ଦେଇଥାନ୍ତେ, ତାପରେ ଫିଜିକାଲ। ତ ଫିଜିକାଲ କିଛି ବି ୱରି ହେବା ଆବଶ୍ୟକ ନାହିଁ। ଫାଷ୍ଟ ଏବେ ବି ହିଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଓକେ, SSC GD related ଯେତେ ସାରା ଡାଉଟ୍ ଅଛି, ମୁଁ ପ୍ରାୟତଃ ସବୁ କ୍ଲିୟର କରିଦେଇଛି। ଓଡ଼ିଶା ପୋଲିସରେ ଯେତେ ସାରା ଡାଉଟ୍ ଅଛି, ମୁଁ ପ୍ରାୟତଃ ସବୁ କ୍ଲିୟର କରିଦେଇଛି ଏବଂ ଯେତେ ସାରା ଡାଉଟ୍ ଥିଲା ଆର୍ମି ରିଲେଟେଡ଼ରେ, ମୁଁ ପ୍ରାୟତଃ ସବୁ କ୍ଲିୟର କରିଦେଇଛି। ଆଉ ନେକ୍ସଟ ଆର୍ମି, କାହିଁକିନା କରୋନା ଯେହେତୁ ଆସୁଛି ଏବଂ କରୋନାର ପରିସ୍ଥିତି ଯେହେତୁ ଭୟଙ୍କର ଆସୁଛି, ତ ତେବେ ନେକ୍ସଟ ଆର୍ମି କେବେ ଆସିବ ବା ଘୁଞ୍ଚିବ, ତା ରିଲେଟେଡ଼ ତ ଆମେ କୌଣସି ନୋଟିସ୍ ଦେଇପାରିବା ନାହିଁ, କାହିଁକିନା ସେ ତ ଅଫିସିଆଲ ୱେବସାଇଟ୍ ଦେଇଥାଏ। ହୁଏତ ତାକୁ ପୋଷ୍ଟପୋଣ୍ଡ ସେ କରିଦେଇପାରେ, ପୁଣି ତାକୁ ଘୁଞ୍ଚେଇ ଦେଇପାରେ, ସେଟା ଆମେ କହିପାରିବା ନାହିଁ, ଯେହେତୁ ଏଇ ଗୋଟିଏ କାରଣ ପରିସ୍ଥିତି ହେଲା କରୋନା ପରିସ୍ଥିତି। ତେବେ ଆପଣମାନେ ଯଦି ଅନେକ ବସିଥାନ୍ତି, ଯେକୌଣସି ଚାକିରିକୁ ଆପଣଙ୍କର ଡ୍ରିମ୍ ଅଛି, ତ ସେ ରିଲେଟେଡ଼ ଅଧିକ ଇନକ୍ୱାରି କରନ୍ତୁ, ସେ ରିଲେଟେଡ଼ରେ ଅଧିକ ରିଟେନ୍ ପାଇଁ ପଢ଼ାପଢ଼ି କରନ୍ତୁ, ସେ ରିଲେଟେଡ଼ରେ ଆପଣମାନେ ସିଲାବସ୍ ଦେଖନ୍ତୁ, ସେ ରିଲେଟେଡ଼ରେ କ୍ୱେଶ୍ଚନ୍ ପେପର୍ ଦେଖନ୍ତୁ। ଓକେ, ତ ସେ ରିଲେଟେଡ଼ରେ ଏନି ଡାଉଟ୍ ମୋତେ ଆପଣମାନେ ଲାଇଭ୍ରେ ଯେତେବେଳେ ମୁଁ ଆସୁଛି ପଚାରି ପାରିବେ, ନଚେତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଓକେ, ତ ଇଏ ହେଲା ପୁରା ଡିଟେଲ୍ସ, ଯେମିତି ଆପଣମାନେ ଇଏ ଖରାପରୁ ଖରାପ ପରିସ୍ଥିତି ସମୟରେ ମଧ୍ୟ ଆପଣମାନେ ପୁରା ଜାଗ୍ରତ ହେଇକି ଚାକିରି ରିଲେଟେଡ଼ରେ ପୁରା ରାଇଟ୍ ଭାବରେ ରହିବେ। ଓକେ, ତ ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ କଥା ହେଲା, ଆମେ ଜାଣିଛନ୍ତି ଯେ ଅପକମିଂରେ ସବୁ ଚାକିରି ଅଛି। ଦେଖନ୍ତୁ, SSC GD ତ ଅପକମିଂରେ ଅଛି, 100% ଅଛି, ତ ଆସିବ। RPF ତ 100% ଅଛି, ଆସିବ RPF। ଏବଂ ଆମର ଓଡ଼ିଶାରେ RI ଅମିନ ଅଛି, ASO ଅଛି। ଓକେ, ତ ସେ ସବୁ ଆମର ଓଡିଶା ପୋଲିସ ତ ବାହାରି ନାହିଁ, ମାନେ ବହୁତ ବର୍ଷ ମାନେ ହେଇଗଲାଣି, ବହୁତ ମାନେ କ'ଣ 4-5 ବର୍ଷ ହେଇଗଲାଣି, ମାନେ ବାହାରି ନାହିଁ, ମାନେ 100% ଆସିବ ହିଁ ଆସିବ। ନୋଟିସ୍ ତ ଆମେ ସବୁ ଦେଖୁଛେ। ଓକେ, ତାପରେ SI ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ତ ଜାଣିଛନ୍ତି ଡିସେମ୍ବର ଆସିବ। ଏସବୁ ଚାକିରି ତ ଆଗକୁ 100% ହିଁ ଆସିବ। ଆପଣମାନେ ସେଥିପାଇଁ ୱରି କାହିଁକି ହେବେ? ତ ବର୍ତ୍ତମାନ ଆପଣମାନେ ତାକୁ ଫର୍ମ ପକାଇଥାନ୍ତେ, ନଚେତ ଆପଣ ଲେଟ୍ ହେବ, ପୁଣି ଆପଣଙ୍କୁ ଲେଟ୍ ହେବ, ଫର୍ମ ପକାଇବେ। ମୁଁ ତ ଆପଣଙ୍କୁ 2019-20ରେ ହିଁ କହିଥିଲି ଯେ କେଉଁ ମାନେ ଲଜିକାଲି କହିଥିଲି କେବେ କେଉଁ ସମୟରେ ଚାକିରି ଆସିବ। ଯାହା ବି ମୁଁ କହୁଥିଲି, ଏକ୍ଜାକ୍ଟଲି ସେଇଆ ହିଁ ହେଇ ହେଇ ଚାଲୁଛି। ଓକେ, ତେବେ ଆପଣମାନେ ବର୍ତ୍ତମାନ ଯେଉଁମାନେ ପଢ଼ୁଛ, ତ ସେମାନେ ତ ପାଇଁ ବି ତାଙ୍କର ତ ଲକଡାଉନ୍ ହେଇଯାଇଛି, ସେମାନେ ବି ମଧ୍ୟ କୌଣସି ପଢ଼ାପଢ଼ି ବର୍ତ୍ତମାନ କରିପାରିବେ ନାହିଁ ବା ମାନେ କଲେଜ ଯାଇପାରୁନାହାନ୍ତି, ନିଜେ ତ ଘରେ ଘରେ ପଢ଼ାପଢ଼ି କରିବେ, ସବୁ ଏକ୍ଜାମ୍ ପୋଷ୍ଟପୋଣ୍ଡେଡ଼। ଓକେ, ତେବେ ଆପଣମାନେ ମଧ୍ୟ ଜାଣୁଛନ୍ତି ଯେ କେଉଁ କେଉଁ ଚାକିରି ବାହାରୁଛି। ମୋତେ ମଧ୍ୟ ଗୋଟେ ସୁଯୋଗ ମିଳିଲା ଏଇଆ ଯେ ମୁଁ ବି ବହୁତ ଇନକ୍ୱାରି କରିକି ବହୁତ ଯେଉଁ ଯେତେ ସାରା ଜବ୍ ଅଛି, ଯେତେ ସାରା ଜବ୍ରେ ଆମେ ବେଟର୍ କରିପାରିବା, ତ ସିଏ ଚାକିରି ରିଲେଟେଡ଼ରେ ବି ମୁଁ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିବି, ଯେଉଁଟାକି ଆମକୁ ହେଲ୍ପ ଲାଗିବ ବା ହେଲ୍ପଫୁଲ୍ ହେବ। ଓକେ, ଏବଂ ତା ସହିତ ଆପଣମାନେ ବର୍ତ୍ତମାନ ଆପଣଙ୍କ ଡ୍ରିମ୍ ଜବ୍ରେ ପଢ଼ାପଢ଼ିରେ ରେଡ଼ି ରୁହନ୍ତୁ। ଇଏ ହେଲା ପୁରା ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯେମିତିକି ଆପଣମାନେ ଡିମୋଟିଭେଟ୍ ନ ହୋଇକି ଆପଣମାନଙ୍କର କିଛି କ୍ଷତି ହେଇଯିବନି। କାହିଁକି କ୍ଷତି ହେଇଯିବନି? ଆପଣ ଯେଉଁ ଫର୍ମ ପକାଇଥାନ୍ତେ, ଏକ୍ଜାମ୍ ଦେଇଥାନ୍ତେ ଆର୍ମିରେ, ଆପଣ 2019ରେ ଏକ୍ଜାମ୍ ଦେଇକି ଆପଣ 2000 ହଁ 20ରେ ଯାଇଥାନ୍ତେ, ତ ଆପଣ 2000 ପୁଣି 20ଟା ସେଟା କରୋନା ହେଇଗଲା, 21 ଆସିଲା, 21 ମେରେ ଏକ୍ଜାମ୍ ଦେଇଥିଲେ, ଆପଣ 21 ଭିତରେ ପୁଣି ଯିବେ। ତ ଟାଇମ୍ ଆପଣଙ୍କ ପାଖରେ କିଛି କିଛି ଟାଇମ୍ ଯେଉଁଟା ମିଳିଗଲା, ତ ସେଇ ଟାଇମ୍ଟାକୁ ଆପଣ ୟୁଟିଲାଇଜ୍ କଲେ ବୋଲି ଆଜି ପୁଣି ସେଇ ୱେରେ ଆପଣ କ୍ଲିୟର କରିକି ଅଛନ୍ତି। ସେମିତି ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯାହା ଯାହା ଆପଣଙ୍କର ମାନେ କ'ଣ ଯେଉଁଟା ଆପଣଙ୍କ ପାଖରେ କମି ଅଛି, ସେଇଟାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୁଯୋଗ ଆପଣଙ୍କୁ ମିଳିଛି, ଏ କମିଟାକୁ ଆପଣ ପୂରଣ କରନ୍ତୁ। ତ ସେ କମିରେ କ'ଣ କ'ଣ ସବୁ କମି ଅଛି, କ'ଣ କ'ଣ ତା ପାଇଁ ହେଇପାରିବ, ତ ସେ ରିଲେଟେଡ଼ ତ ମୁଁ ଅଛି, ଆପଣମାନଙ୍କୁ ଗାଇଡ଼ କରୁଛି। ଓକେ, ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ।